ସେପଟେ କେନ୍ଦୁଝର ଜିଲ୍ଲାରେ ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାବାସୀ ଭୟଭୀତ। ଗତକାଲି ରାତିରେ ସମ୍ପୃକ୍ତ ଆକ୍ରାନ୍ତକୁ କଟକର କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁର ବ୍ଲକର ପଂଚୁପଲ୍ଲୀ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପଂଚୁପଲ୍ଲୀ ନୂଆଗାଁର 5ଟି ପ୍ରବେଶ ପଥକୁ ସିଲ୍ କରାଯାଇଛି। ଏଥିସହ ଅନ୍ୟ ପଞ୍ଚାୟତର 12ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଆକ୍ରାନ୍ତ ବ୍ୟକ୍ତି ମାର୍ଚ୍ଚ 29 ତାରିଖରେ କୋଲକାତାରୁ ଫେରିଥିଲେ। ହେଲେ ସେ ପଞ୍ଚାୟତର ସଙ୍ଗରୋଧ ଘରେ ରହିନଥିଲେ କିମ୍ବା ଘରେ ମଧ୍ୟ ଆଇସୋଲେସନରେ ରହିନଥିବା ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ତାଙ୍କ ପରିବାରର 9 ଜଣଙ୍କ ସହ ପାଖାପାଖି 20 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ଆଜି ତାଙ୍କର ଭ୍ରମଣ ଇତିହାସ ଏବଂ ମିଳାମିଶା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ ହେବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
କେନ୍ଦୁଝର ଜିଲ୍ଲାରେ ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମଗ୍ର ଜିଲ୍ଲାରେ ଖେଳିଯାଇଛି ଆତଙ୍କ। ଗତକାଲି ପଂଚୁପଲ୍ଲୀ ନୂଆ ଗାଁର ସମ୍ପୃକ୍ତ ବ୍ୟକ୍ତିଙ୍କୁ କଟକ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ସମଗ୍ର ପଂଚୁପଲ୍ଲୀ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି ଏବଂ ପଂଚୁପଲ୍ଲୀ ପଞ୍ଚାୟତ ସହିତ ପଡ଼ୋଶୀ ବାଇଲ ଏବଂ ବେଲବାଳି ପଞ୍ଚାୟତର ପାଖାପାଖି 11ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ପଂଚୁପଲ୍ଲୀ ନୂଆ ଗାଁର 5ଟି ପ୍ରବେଶ ପଥକୁ ସିଲ୍ କରିଛି ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଏଠାରେ କଡ଼ାକଡ଼ି ଭାବରେ ସମସ୍ତଙ୍କୁ ଯାଞ୍ଚ କରାଯାଉଛି। ଗାଁରୁ ବାହାରକୁ ଯିବା ଏବଂ ବାହାରୁ ଗାଁକୁ ଆସିବାକୁ ସମସ୍ତଙ୍କୁ ମନା କରାଯାଇଛି। ଏବଂ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତକାଲି ରାତିରେ ପାଖାପାଖି 20 ଜଣ ଅଧିକାରୀ ସମ୍ପୃକ୍ତ ବ୍ୟକ୍ତିଙ୍କର ଯେଉଁ ସେ କାହା କାହା ସହିତ ଇତିମଧ୍ୟରେ ଆସି ସମ୍ପର୍କରେ ଆସିଥିଲେ, ତାର ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ତାଙ୍କର ପରିବାରର 9 ଜଣ ଏବଂ ପାଖ ପଡ଼ୋଶୀ ପ୍ରାୟ 20 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି ଏବଂ ଆଜି ସମଗ୍ର ତାଲିକା ପ୍ରସ୍ତୁତ ପରେ ଏହି ଗାଁରେ ଅନ୍ୟମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ମଧ୍ୟ କୁହାଯିବ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମଗ୍ର ଅଞ୍ଚଳରେ କାହାରିକୁ ଘରୁ ବାହାରିବାକୁ ଏବଂ ବାହାରେ ବୁଲିବାକୁ ଅତି ଆବଶ୍ୟକ ନହେଲେ ବାହାରେ ବୁଲିବାକୁ ବାରଣ କରାଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆଜି ସମଗ୍ର ଅଞ୍ଚଳକୁ ମଧ୍ୟ ବିଶୋଧନ କରାଯିବ ଏବଂ ସମସ୍ତଙ୍କୁ ନିବେଦନ କରାଯାଇଛି ଯେ ସମସ୍ତେ ସଚେତନ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। କେନ୍ଦୁଝର ଜିଲ୍ଲା ପଂଚୁପଲ୍ଲୀ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଆଲୋଚନା କରିବା, ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଜୟନ୍ତ ପଣ୍ଡା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଚିନ୍ତା ଥିଲା, ଯେଉଁ ଦ୍ୱନ୍ଦ୍ୱରେ ଥିଲେ ସମସ୍ତେ ଏବଂ ଯେଉଁ ଆଶଙ୍କା କରାଯାଉଥିଲା, ସେ ଆଶଙ୍କାରେ ବର୍ତ୍ତମାନ ବଢି ବଢି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଯଦି ଦେଖିବା, ତିନୋଟି ନୂଆ ଜିଲ୍ଲା ତ ଆଡ୍ ହୋଇଛି, ତା ସହିତ ଯାଜପୁରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢିଛି। ଗତକାଲି ବାଲେଶ୍ୱରରେ ବଢିଥିଲା। କ'ଣ କେମିତି ଦେଖୁଛନ୍ତି ଏ ସ୍ଥିତିକୁ ଆପଣ?
ଯେତେବେଳେ ଆମେ ଜାଣିଲେ ଯେ ବାହାରୁ ଆସୁଥିବା ଲୋକ ଆମ ପାଇଁ ଗୋଟେ ବିପଦ ହେଇଛନ୍ତି, ପାଖାପାଖି ବର୍ତ୍ତମାନ ନମ୍ବରର ଅଧା ସଂଖ୍ୟକ ରୋଗୀ ବା ତାଠୁ ବେଶୀ ରୋଗୀ ଏଇ ଯୋଉ ଆମର ପ୍ରବାସୀ ଓଡ଼ିଆ, ଯୋଉମାନେ କି ହଠାତ୍ ରାଜ୍ୟ ଭିତରକୁ ପଶି ଆସିଛନ୍ତି ବିଭିନ୍ନ ସ୍ଥାନରୁ, ସେମାନେ ଆମ ନମ୍ବରରେ ଏଡ୍ କରି ଚାଲିଛନ୍ତି। ଆଉ ଯଦି ଆପଣ ଦେଖିବେ, ଯୋଉମାନେ ଆଗରୁ ଆସିଥିଲେ ଇଏରୁ ମହାରାଷ୍ଟ୍ରରୁ ହଉ ବା ଗୁଜୁରାଟରୁ ହଉ ବା ତାମିଲନାଡୁରୁ ହଉ, ଯୋଉମାନେ ଆସିଥିଲେ, ତା ଅପେକ୍ଷା ଅନେକ ବେଶୀ ସଂଖ୍ୟାରେ ବ୍ୟକ୍ତି ଆସିଛନ୍ତି ପଶ୍ଚିମବଙ୍ଗରୁ। ଆଉ ଯୋଉ ୱେଷ୍ଟବେଙ୍ଗଲ କଣ୍ଟାକ୍ଟ ବା ପଶ୍ଚିମବଙ୍ଗ କ୍ରସ୍ ବର୍ଡର ଏଣ୍ଟ୍ରି ଯୋଉମାନେ ଆସିଛନ୍ତି, ସେମାନଙ୍କ ଭିତରୁ ଯଦିଓ ସେମାନଙ୍କର ଲକ୍ଷଣ ନାହିଁ, ତଥାପି ଅନେକ ରୋଗୀ ପଜିଟିଭ ହଉଛନ୍ତି। ଏଇ ଯୋଉ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ସ୍ପେଶାଲି ଆମର ଭଦ୍ରକ, ଯାଜପୁର ଓ ବାଲେଶ୍ୱର, ଏଠାର ପ୍ରାୟ ସମସ୍ତ ରୋଗୀ ପଶ୍ଚିମବଙ୍ଗ ଫେରନ୍ତା, ଯୋଉମାନେ କି ସେଇ ପଶ୍ଚିମବଙ୍ଗରୁ ହିଁ ଇନଫେକ୍ସନ ନେଇକି ଆସିଛନ୍ତି ଆଉ ବହୁତ ଅନହେଲ୍ଦି ପରିସ୍ଥିତିରେ ରହୁଛନ୍ତି, ପାଖାପାଖି ରହୁଛନ୍ତି, ଇନଫେକ୍ସନ ବଢଉଛନ୍ତି ଓ ଅନ୍ୟମାନଙ୍କୁ ଆକ୍ରାନ୍ତ କରୁଛନ୍ତି। ତାପରେ ସେ ନିଜେ ତ ନାହିଁ, ତାଙ୍କ ପରିବାରର ଅନ୍ୟମାନେ, ତାଙ୍କ ଗ୍ରୁପର ଅନ୍ୟମାନେ ମଧ୍ୟ ଟ୍ରେସିଂରେ ବେଶୀ ବେଶୀ ସଂଖ୍ୟାରେ ପଜିଟିଭ ବାହାରୁଛନ୍ତି। ଆଉ ଯୋଉ ଆପଣ ଦେଖୁଛନ୍ତି ଅନ୍ୟ ଜିଲ୍ଲା କଥା, ନୂଆ ଜିଲ୍ଲା କଥା, ଯେମିତି ଦେବଗଡ଼ ହଉ କିମ୍ବା ଝାରସୁଗୁଡା ହଉ, କେଉଁଝର ହଉ, ଏମିତି ଯୋଉ ଜିଲ୍ଲାରେ ଆମେ ପାଉଛେ, ସେମାନଙ୍କ ମଧ୍ୟରୁ ବି ପୂର୍ବ ଇନଫେକ୍ସନର କଣ୍ଟାକ୍ଟ ବା ମାଇଗ୍ରାଣ୍ଟସ ଅଛନ୍ତି। ତ ଆମେ ଏମାନଙ୍କୁ କିଛି ଲୋକାଲ ସ୍ପ୍ରେଡ ବା ଆମର କମ୍ୟୁନିଟି ସ୍ପ୍ରେଡ କହିପାରିବାନି। ଏଯାଏଁ ଆମର ଓଡିଶାରେ କମ୍ୟୁନିଟି ସ୍ପ୍ରେଡ ର ଏଭିଡେନ୍ସ ନାହିଁ। କିନ୍ତୁ ଯୋଉ ଷ୍ଟେଜ 1, ଷ୍ଟେଜ 2 ଇନଫେକ୍ସନ ଅନ୍ୟ ରାଜ୍ୟରୁ ନେଇକି ଆସିଥିବା ବ୍ୟକ୍ତି ବା ପାଖାପାଖି ସ୍ପ୍ରେଡ କରୁଥିବା ବ୍ୟକ୍ତି। ଆମେ ଯୋଉ ପ୍ରାଥମିକ ଅବସ୍ଥାରେ ଅନ୍ୟ ଦେଶରୁ ଧରୁଥିଲେ, ବର୍ତ୍ତମାନ ତାହା ଅନ୍ୟ ରାଜ୍ୟରୁ ହେଇଯାଇଛି। ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତି ଷ୍ଟେଜ 1ରେ ଅଛନ୍ତି ଓ ପାଖାପାଖି ସ୍ପ୍ରେଡ କରୁଥିବା ବ୍ୟକ୍ତି, ନିଜ ଘର ଲୋକଙ୍କୁ, ନିଜର ପରିବେଶର ଲୋକଙ୍କୁ, ନିଜ ଏକା ସାଥିରେ ଟ୍ରାଭେଲ କରୁଥିବା ଲୋକଙ୍କୁ ଯୋଉମାନେ ସ୍ପ୍ରେଡ କରୁଛନ୍ତି, ସେମାନେ ହେଲେ ଷ୍ଟେଜ 2 ଲୋକ। ଆମର ଟେଷ୍ଟିଂ ଯେହେତୁ ବଢିଛି, ପାଖାପାଖି 2000, 2500, 3000 ଯାଏଁ ଆମେ ଟେଷ୍ଟ ଟାର୍ଗେଟ ରଖିଛେ। ସେଥିପାଇଁ ଏମାନଙ୍କୁ ଅତି ଶୀଘ୍ର ଆମେ ଜାଣିପାରୁଛେ, ଏମାନଙ୍କୁ ଆଇସୋଲେଟ କରିପାରୁଛେ ଓ ତା ଦ୍ୱାରା ଅନ୍ୟମାନଙ୍କର ଇନଫେକ୍ସନକୁ ରୋକି ପାରୁଛେ। ବିପଦ ହେଲା, ଯେହେତୁ ଏମାନଙ୍କ ପାଖରେ ଲକ୍ଷଣ ନାହିଁ, ଏମାନଙ୍କୁ କିଏ ବି ସନ୍ଦେହ କରିବେନି ଯେ ଏମାନଙ୍କର ଇନଫେକ୍ସନ ଅଛି ବୋଲି ଓ ଏମାନେ ବିଭିନ୍ନ ସ୍ଥାନରେ ବୁଲି ଇନଫେକ୍ସନ ସ୍ପ୍ରେଡ କରିବେ। ତେଣୁ ବର୍ତ୍ତମାନର ଆହ୍ୱାନ ହେଲା, ଯୋଉମାନେ ଆସିଛନ୍ତି ସେମାନେ ତାଙ୍କ ତରଫରୁ ନିଜକୁ ଡିକ୍ଲେୟାର କରି, ନିଜକୁ ଟେଷ୍ଟ କରି, ଟ୍ରିଟମେଣ୍ଟ ନେଇ
ବିଲକୁଲ, ଯେଉଁମାନେ ପ୍ରବାସୀ ଓଡ଼ିଆ ରହୁଛନ୍ତି କିମ୍ବା ଯେଉଁମାନେ ଅନ୍ୟ ଦେଶରୁ ଆସୁଛନ୍ତି କିମ୍ବା ଅନ୍ୟ ରାଜ୍ୟରୁ ଆସୁଛନ୍ତି, ସେମାନେ ନିଜ ତରଫରୁ ଯଦି ଇନିସିଏଟିଭ ନିଅନ୍ତେ, ସଚେତନ ହୁଅନ୍ତେ, ପଞ୍ଜୀକରଣ କରାନ୍ତେ କିମ୍ବା ନିଜ ତରଫରୁ ଟେଷ୍ଟ କରାନ୍ତେ ନିଜର, ତାହେଲେ ହୁଏତ ଆମେ ସଂକ୍ରମିତଙ୍କ ସଂଖ୍ୟାକୁ ଆଉ ଟିକେ ଲିମିଟରେ ରଖିପାରନ୍ତେ, ଏତେ ସଂଖ୍ୟାରେ ସଂକ୍ରମିତଙ୍କ ସଂଖ୍ୟା ହୁଅନ୍ତା ନାହିଁ, ବଢ଼ନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପଣ୍ଡା, ଆଲୋଚନାରେ ଭାଗ ନେଇଥିବାରୁ।